ଦିଅନ୍ତୁ ଆପଣ ଆକାଉଣ୍ଟାଣ୍ଟ ଡାକନ୍ତୁ, ସେ ଡିଟେଲ୍ସ ବୁଝେଇବ।
ନାଇଁ, ମୁଁ ତୁ କହିଦେଲେ କାଇଁ ଗନ୍ଧିଲେ? ସେ ସୁରଜ ଫୋନ୍ କରିଥିଲି ଯେ ସେ ତ କାଟିଦେଲା ଫୋନ୍। ଅନ୍ କରିକି ବସିଛନ୍, ଏବେ ବତେଇଦେ।
ଆପଣ ଆସିଥିଲେ, ଗୋଟେ ରେଡ୍ ଚାଲିଛି, କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, କ'ଣ ହେଇଛି କହିବେ?
ଦେଖନ୍ତୁ, City and GST Enforcement Unit Balangir ଆଗରୁ ମଧ୍ୟ ଅନେକ ଜାଗାରେ ଏଇ GST ଫାଙ୍କୁଥିବା ବା GST ଅନିୟମିତତା ଥିବା ପ୍ରତିଷ୍ଠାନ ମାନଙ୍କରେ ଆମେ ଇନ୍ସପେକ୍ସନ୍ ଆଣ୍ଡ ସର୍ଚ୍ଚ ପ୍ରକ୍ରିୟା କରି ଆସିଛୁ। ଆଗକୁ ମଧ୍ୟ ଏ ପ୍ରକାରର ଇନ୍ସପେକ୍ସନ୍ ଆଣ୍ଡ ସର୍ଚ୍ଚ ପ୍ରକ୍ରିୟା ଜାରି ରହିବ।
ଆଜି
ଆଜି ଆମେ ମେସର୍ସ ଖ୍ୱାସ ଟେକ୍ସଟାଇଲ୍, ପ୍ରୋପାଇଟର ହେଲେ ରୋହିତ ଖ୍ୱାସ, ସେଇ ସଂସ୍ଥାକୁ ଆମେ ଆସିଛୁ। ଏଇଠି ଆମେ ବଲାଙ୍ଗୀର ଆମର ଅଫିସର ଏନଫୋର୍ସମେଣ୍ଟ ୟୁନିଟ୍ରୁ 8 ଜଣ, 8 ଜଣିଆ ଟିମ୍ ଏବଂ ସ୍ଥାନୀୟ ପୋଲିସଙ୍କର ସହାୟତାରେ ଆମେ ଏଇ ମେସର୍ସ ଖ୍ୱାସ ଟେକ୍ସଟାଇଲ୍ ଉପରେ ଇନ୍ସପେକ୍ସନ୍ସ ଏବଂ ସର୍ଚ୍ଚ ପ୍ରକ୍ରିୟା ଜାରି ରଖିଛୁ। ଏଥିପାଇଁ City and GST Chief କମିଶନରଙ୍କ ନିର୍ଦ୍ଦେଶ ରହିଛି ଏବଂ ସ୍ଥାନୀୟ ପୋଲିସ SP ବଲାଙ୍ଗୀରଙ୍କର ସହାୟତା ରହିଛି। ବର୍ତ୍ତମାନ ଆମେ ଆଜି ଏଠି ପହଞ୍ଚିଛୁ। ତାଙ୍କୁ ଡିଟେଲ୍ସ, ତାଙ୍କର ଯେଉଁ transaction related books of accounts ତାଙ୍କୁ ମଗା ହେଉଛି। ଏବେ ତାଙ୍କର ଆକାଉଣ୍ଟାଣ୍ଟ ଆସିନାହାନ୍ତି, ସେ ଆସିବେ ବୋଲି କହୁଛନ୍ତି। ସେ ଆସିଲା ପରେ ତାର ଡିଟେଲ୍ସ ବୁକ୍ସ ଅଫ୍ ଆକାଉଣ୍ଟସ୍ ଆମକୁ ଦେବେ। ଦେଲା ପରେ ଆମେ ଭେରିଫାଏ କରିବୁ। ତାଙ୍କର ଯେଉଁ ଷ୍ଟକ୍ ଗୁଡ଼ାକ ରହିଛି ତାଙ୍କର ଗୋଡାଉନରେ ଏବଂ ତାଙ୍କ ପ୍ରିନ୍ସିପାଲ୍ ପ୍ଲେସ୍ ଅଫ୍ ବିଜନେସ୍ରେ, ସେଗୁଡ଼ାକର ଆମେ ଷ୍ଟକ୍ ନେବୁ ଏବଂ ଷ୍ଟକ୍ରୁ ଏବଂ ତାଙ୍କ ଖାତାପତ୍ରରୁ ଯାହା ଅନିୟମିତତା ବାହାରିବ, ତାକୁ ଆମେ ନୋଟିସ୍ ଦେଇକି ତାଠୁ ୟାଙ୍କଠୁ ଆମେ tax penalty fine GST provision ଅନୁସାରେ ଆମେ ଆଦାୟ କରିବୁ।
ସେମିତି କିଛି ଅଭିଯୋଗ ଥିଲା କି GST ଫାଙ୍କୁଥିଲେ ବୋଲି?
ଅଭିଯୋଗ ଆମେ ବି ଆମେ ମୋବାଇଲ ଡ୍ୟୁଟି ବି ଆମେ କରୁ, ଫିଲ୍ଡ ଲେଭେଲରେ ବି ଆମେ କାମ କରୁ। ସେଠୁ ବି ଆମ ପାଖରେ ଖବର ଅଛି, ୟାଙ୍କର ଅନଆକାଉଣ୍ଟେଡ଼ ସେଲ୍ ସମ୍ପର୍କିତ ଖବର ଏବଂ କିଛି ଅନଆକାଉଣ୍ଟେଡ଼ ପରଚେସ୍ ସମ୍ପର୍କିତ ଖବର ମଧ୍ୟ ଆମ ପାଖରେ ଅଛି ଏବଂ ସିଷ୍ଟମ୍ ଡାଟାରୁ ମଧ୍ୟ ଆମେ ଉପଲବ୍ଧି କରିଛୁ, ଆମେ ଦେଖିବାକୁ ପାଇଛୁ ଯେ ୟାଙ୍କର ମାଇଗ୍ରେଟେଡ଼ ହେଇକି ବର୍ତ୍ତମାନ 6 ବର୍ଷ ହେଲାଣି ତାଙ୍କର GST ଅଣ୍ଡରରେ କାମ କରିବାର, କିନ୍ତୁ କ୍ରମାଗତ ଭାବରେ ତାଙ୍କର କ୍ୟାସ୍ ପେମେଣ୍ଟଟା ବହୁତ ମାତ୍ରାରେ ଲୋ ରହୁଛି। ତେଣୁ ଏଇସବୁ ବିଭିନ୍ନ କ୍ଷେତ୍ର ଗୁଡ଼ାକୁ ଆମେ ଭେରିଫାଏ କରିବୁ। ଭେରିଫାଏ କରିକି ଯାହା ଉଚିତ GST ଆଇନ ଅନୁସାରେ ଯାହା ହେବ, ସେଇ ହିସାବରେ ତାଙ୍କଠୁ ଆମେ ଟ୍ୟାକ୍ସ ପେନାଲ୍ଟି ଆଦାୟ କରିବୁ ଆଗାମୀ ଦିନରେ।
ସେଥିରେ ଟ୍ୟାକ୍ସ ପଡ଼ୁଛି। ୱିଦାଉଟ୍ ସିଲେଇରେ କେବେ ଟ୍ୟାକ୍ସ ନାଇଁ ପଡ଼େ। କପଡ଼ାର ଗୋଟେ ସିଷ୍ଟମ୍ ଅଛି।
ଗନ୍ଧିଲେ ସେ ସୁରଜ ଫୋନ୍ କରିଥିଲି ଯେ ସେ ତ କାଟିଦେଲା ଫୋନ୍। ହଁ, ଅନ୍ ତ କଲେ ନ, ଅନ୍ କରିକି ବସିଛନ୍, ଏବେ ବତେଇଦେ ଆଦେ।
ଭାଇ, ହ୍ୟାଲୋ ଆଜ୍ଞା, ହଁ।
ଠିକ୍ ହେଲା।
ଏବେ ବିଲ୍ଡିଂ ସାଙ୍ଗେ ହେଇଯିବା। କ୍ଲବ୍ ହାଉସ୍ ଏଥିରେ ତାର ମାଲ ଅଛି।
ରାକେଶ କହିଲା।
ହୁଁ, ଭାଇ ଘରେ ଗଲ କାଁ?
ବାବା ବୁଢ଼ା।
ବେଲ୍ ଉଡ଼ିଯିବା ବାବା କିଣି ପାରିଲେ।